କ'ଣ ହେଇଛି? ଷ୍ଟ୍ରଙ୍ଗ ମୁରଲି କାନ୍ଦୁଛି। କ'ଣ ଏମିତି ଅସୁବିଧା ହେଲା ଯେ ଠିକାଦାର ବାବୁ କାମ ମାଗିବାକୁ ଯାଇଥିଲା ମୁରଲି? କୃଷ୍ଣା ସାଙ୍ଗରେ ଝଗଡ଼ା ହେଇଥିଲା? ଘରେ କି ଝଗଡ଼ା ହେଇଛି? ଘରେ କି କିଛି କହିଲେ? ନହେଲେ ଶାରଦା ଦେବୀଙ୍କ ପୁଅ ଆସିକି ଠିକାଦାରରୁ କାମ ମାଗିବ, ଏଇଟା ଗୋଟେ ଛୋଟ କଥା ନୁହଁ। କ'ଣ ହେଇଛି ମୁରଲି, କହ ମତେ।
ତୃଷ୍ଣା ମୋତେ ଗୋଟେ କଥା ମାଗିଛନ୍ତି, କେବଳ ଗୋଟେ କଥା। ମୁଁ ଯେମିତି ଠିକ ବାଟକୁ ଫେରି ଆସେ, ପରିଶ୍ରମ କରି ଟଙ୍କା ରୋଜଗାର କରେ, ଭଲ ମଣିଷ ହେଇଯାଏ। ସେ ଚାହୁଁଛନ୍ତି ମୁଁ ଯେମିତି ବଦଳିଯାଏ, ହଉ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରେ। ତାଙ୍କ କଥା ମାନି ମୁଁ ବି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏଠି ମୋତେ କେହି କାମ ଦେବା ପାଇଁ ରାଜି ହେଉନାହାନ୍ତି। ଆପଣ ତ ଶୁଣିଲେ କୃଷ୍ଣା ଭାଇ, ଆପଣ କୁହନ୍ତୁ ମୁଁ ଏବେ କ'ଣ କରିବି? ଯେତେବେଳେ ଖରାପ କାମ କରୁଥିଲି ସେତେବେଳେ ମୋତେ ଏତେ କଷ୍ଟ ହେଉନଥିଲା, କିନ୍ତୁ ଏବେ ଯେତେବେଳେ ମୁଁ ଭଲ କାମ କରିବା ପାଇଁ ଚେଷ୍ଟା କରୁଛି ସେତେବେଳେ ମୋତେ ବହୁତ କଷ୍ଟ ହେଉଛି ଭାଇ।
ତୁ ବିଲକୁଲ ବ୍ୟସ୍ତ ହନା ମୁରଲି, ତୋର ଏଇ ଖରାପ ସମୟ ତତେ ଦିନେ ଭଲ କରିବ, ତତେ ଗୋଟେ ଭଲ ମଣିଷ କରିକି ଗଢ଼ି ତୋଳିବ, ତୁ ଗୋଟେ ଭଲ ମଣିଷ ଭାବେ ପ୍ରତିଷ୍ଠିତ ହବୁ। ଆଉ ଗୋଟେ କଥା ଜାଣିଛୁ, ତୋର ଚେଷ୍ଟା ଦେଖିକି, ତୋ ପରିଶ୍ରମ ଦେଖିକି ମୁଁ ଆଜି ବହୁତ ଖୁସି। ମୁଁ ବର୍ତ୍ତମାନ ଏତେ ଖୁସି ଯେ ତୋତେ ମୁଁ ବାକ୍ୟରେ କହିପାରିବିନି। ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର, ଆମେ ଯେତେବେଳେ କୌଣସି ଭଲ କାମ କରିବାକୁ ଯାଉ, କୌଣସି ନୂଆ ଜିନିଷରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ବହୁତ କଷ୍ଟ ଦିଅନ୍ତି, ବହୁତ ପରୀକ୍ଷା ମଧ୍ୟ ଦିଅନ୍ତି। ଆମେ ସେ ପରୀକ୍ଷାକୁ ସମ୍ମୁଖୀନ କରିବାକୁ ପଡ଼ିବ, ସେ କଷ୍ଟର ସମ୍ମୁଖୀନ କରିବାକୁ ପଡ଼ିବ। ମାନୁଛି ଆରମ୍ଭରୁ ଟିକେ ଟିକେ କଷ୍ଟ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ କଷ୍ଟ ଆମ ପାଇଁ ସୁଖ ଦେବ। ସେଥିପାଇଁ ଶୁଣୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତା ଛଡ଼ା ତୁ ତୋ ନିଜ ଉପରେ ଅଧିକ ବିଶ୍ୱାସ ରଖ, ବୁଝିଲୁ? ଚାଲ ମୋ ସାଙ୍ଗରେ।
ମା, ଆପଣ ଯେତେ ପ୍ରାର୍ଥନା କରନ୍ତୁ ନା କାହିଁକି, ବାବା କେବଳ ତାଙ୍କର ପ୍ରାର୍ଥନା ଶୁଣନ୍ତି ଯେଉଁମାନଙ୍କର ମନ ସଫା ଥାଏ।
ବାବା, ମୋ ମନ ବି ସଫା। ମୋ ପୁଅର ଖୁସି ଆଉ ତାର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ବି ପ୍ରାର୍ଥନା କରୁଛି। ଆଉ ଗୋଟେ ମା ତା ପୁଅ ପାଇଁ ଯେତେବେଳେ ପ୍ରାର୍ଥନା କରେ ସେତେବେଳେ କିଛି ବି ଅମଙ୍ଗଳ ନଥାଏ। ତ ବାବା ମୋ କଥା କାହିଁକି ଶୁଣିବେନି?
କିନ୍ତୁ ମା, ଆପଣ ଏବେ ମୁରଲୀଙ୍କ ମା ନୁହଁ, ବରଂ ତାଙ୍କ ଶତ୍ରୁ ଭଳି ପ୍ରାର୍ଥନା କରୁଛନ୍ତି। କାହିଁକି ନା ଆପଣ ଚାହୁଁଛନ୍ତି ଯେ ମୁରଲୀ ସବୁବେଳେ ଖରାପ ବାଟରେ ରୁହନ୍ତୁ, ଖରାପ କାମ ବି କରନ୍ତୁ।
ତୁ ଯୋଉଟା ଖରାପ କାମ କହୁଛୁ ସେଟା ଆମର ଫ୍ୟାମିଲି ବିଜନେସ୍। ବାବା, ମୁଁ ଖାଲି ଏତିକି ଚାହୁଁଛି ମୋ ପୁଅ ଆମ ଫ୍ୟାମିଲି ବିଜନେସ୍ ସମ୍ଭାଳୁ ଆଉ ତାକୁ ଆଗକୁ ନେଇକି ଯାଉ।
ମା, ଆପଣ ବି ଜାଣିଛନ୍ତି ଯେ ଯେଉଁମାନେ ଖରାପ କାମ କରନ୍ତି ଭଗବାନ ତାଙ୍କୁ କେବେ ବି ସାହାଯ୍ୟ କରନ୍ତିନି।
ଭଗବାନ କାହାକୁ ସାହାଯ୍ୟ କରିବେ ସେ କଥା ସମୟ କହିବ।
ମା, ସମୟ ଆମ କର୍ମର ଫଳ, ଆଉ ତା ସହ ଶିକ୍ଷା ବି ମଧ୍ୟ ଦିଏ। ଖରାପ କର୍ମ କରିକି ଭଲ ଫଳର ଆଶା ରଖିବା ଉଚିତ ନୁହଁ ମା। ମୋର ପୁରା ବିଶ୍ୱାସ ଅଛି ଯେ ସମୟ ମୋ ପାଇଁ ନିଶ୍ଚୟ ଭଲ ଖବର ନେଇକି ଆସିବ।
ଠିକାଦାର ବାବୁ, କ'ଣ ହେଇଛି, ଆପଣ ମୁରଲୀକୁ କାମ ଦେଉନାହାନ୍ତି?
ମୁଁ ଆଉ କ'ଣ କରିପାରିଥାନ୍ତି? ସେ ହେଉଛି ଶାରଦା ଦେବୀଙ୍କ ପୁଅ, ତାଙ୍କର ସବୁ କାମ କରିବା କ'ଣ ଦରକାର?
ଠିକାଦାର, ଗୋଟେ କଥା କହିବି, ଯେଉଁ ମଣିଷ କାମ କରିବା ପାଇଁ ଚାହୁଁଛି, ଯେଉଁ ମଣିଷ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଯେଉଁ ମଣିଷ କିଛି ଶିଖିବା ପାଇଁ ଚାହୁଁଛି ନା, ଆମେ ତାଙ୍କୁ ଅଟକେଇବା କଥା ନୁହଁ। ତାଙ୍କୁ ଉତ୍ସାହିତ କରିବା କଥା, ତାଙ୍କୁ ପ୍ରୋତ୍ସାହନ ଦେବା କଥା, ତାଙ୍କୁ ସାହାଯ୍ୟ କରିବା କଥା, ତାଙ୍କୁ କାମ ଦେବା କଥା।
ସାର୍, ଆପଣ ଟ୍ରକ୍ ଚଲେଇ ପାରିବେ?
ହଁ, ଚଲେଇବା କ'ଣ, ଉଡ଼େଇବା ବି ଜାଣିଛି।
ସାର୍, କେବଳ ଚଲେଇଲେ ଆମ କାମଟା ହେଇଯିବ। ସାର୍, ସେ ଗାଡ଼ିରେ ମାଲ ଲୋଡ଼ ଅଛି, ତାକୁ ନେଇକି ଆଉ ଗୋଟେ ଗାଁରେ ପହଞ୍ଚିବାକୁ ପଡ଼ିବ। ଆପଣ କାମ କରିପାରିବେ କି?
ହଁ, ଆରାମସେ କରିପାରିବି।
ତାହେଲେ ଠିକ୍ ଅଛି, ଆଜିଠୁ ଏ କାମ ତମର।
Yes, thank you so much, ମୋତେ ଚାକିରି ମିଳିଗଲା।
ମୁରଲୀ, ଆଜି ତୋର ଚାକିରିର ପ୍ରଥମ ଦିନ। ପ୍ରଥମ ଦିନର ଚାକିରିରେ ମୁଁ ତୋତେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ତ୍ରିଷ୍ଣାକୁ ଦେଇଥିବା କଥା ଯାହା ପୂରଣ କର, ଖୁବ୍ ପଇସା କମା, ଗୋଟେ ଭଲ ମଣିଷ ହ।
ମା, କୃଷ୍ଣା ଏତେବେଳ ହେଲାଣି ଆସିଲାନି କ'ଣ ପାଇଁ ଯେ? ସେମିତି କିଛି ବେଶୀ ଜିନିଷ ତ ଆଣିବାର ନଥିଲା, ସେ ତ ଏପର୍ଯ୍ୟନ୍ତ ଆସିଯିବା କଥା। ମା, ସିଏ ଆଉ ତା ମନ ବଦଳେଇ ଦେଇନି ତ?
ତୋ ପୁଅ ସିଏ, ତା ଅଭ୍ୟାସ ତ ତୁ ଜାଣିଥିବୁ।
ଏତେ ବର୍ଷ ହେଲାଣି ଆପଣ ହିଁ ମୋ ପୁଅର ଭଲ ମନ୍ଦ ବୁଝି ଆସିଛନ୍ତି, ତାକୁ ଛୋଟରୁ ବଡ଼ କରିଛନ୍ତି, ତାର ସବୁ ଅଭ୍ୟାସ ପସନ୍ଦ ନା ପସନ୍ଦ ମୋଠୁ ବେଶୀ ଆପଣ ଜାଣିଛନ୍ତି। ଆପଣ ତା ଜେଜେମା ହେଇ ତା ପାଇଁ ଯାହା କିଛି କରିଛନ୍ତି, ମୁଁ ତା ମା ହେଇକି ବି ତା ପାଇଁ ସେତିକି କରିପାରିନି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବାର ସୁଯୋଗ ମୁଁ କେବେ ବି ପାଇନି। ହେଲେ ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ମୋ ପୁଅ ପାଇଁ ଯାହା କିଛି ବି କରିଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ଆପଣ ସାରା ଜୀବନ ପାଇଁ ଋଣୀ କରିଦେଲେ। ଆପଣ ମୋ ପୁଅକୁ ବହୁତ ଭଲ ସଂସ୍କାର ଦେଇଛନ୍ତି, ତାକୁ ସମ୍ମାନ କରିବା ଶିଖେଇଛନ୍ତି, କଥାବାର୍ତ୍ତା ବ୍ୟବହାର ସବୁକିଛି ଆପଣ ହିଁ ତାକୁ ଶିଖେଇଛନ୍ତି। ଆଉ ମୋ ପୁଅକୁ ଆପଣ କେବେ ବି ତା ମାର ଅଭାବ ଅନୁଭବ କରିବା ପାଇଁ ଦେଇନାହାନ୍ତି। ଖାଲି କ୍ରିଷ୍ଣାର ନୁହେଁ, ତ୍ରିଷ୍ଣାର ଦାୟିତ୍ୱ ବି ଆପଣ ନେଇଛନ୍ତି ଆଉ ତାକୁ ମଣିଷ କରିଛନ୍ତି। ହଁ, ତ୍ରିଷ୍ଣା ପାଇଁ ମୋ ସଂସାର ଉଜୁଡ଼ି ଗଲା ସତ, କିନ୍ତୁ ଆଉ ଗୋଟେ କଥା ବି ସତ, ତ୍ରିଷ୍ଣା ଗୋଟେ ବହୁତ ଭଲ ଝିଅ, ଆଉ ତା ଭିତରେ ଆପଣ ଦେଇଥିବା ସଂସ୍କାର ଅଛି। ଆଉ ଗୋଟେ କାମ ବାକି ରହିଲା।
କ'ଣ?
ଆମ କୃଷ୍ଣା ପାଇଁ ସେମିତି ସଂସ୍କାରକୁ ମ୍ୟାଚ୍ କରୁଥିବା ଗୋଟେ ବୋହୂ ଦରକାର। ଆମକୁ କୃଷ୍ଣାର ବାହାଘର କରିବା ପାଇଁ ହବ।
ଭଗବାନ ଯଦି ଚାହାନ୍ତି ତାହେଲେ ସେ କାମ ବି ଜଲ୍ଦି ହେଇଯିବ। କୃଷ୍ଣର ସ୍ତ୍ରୀ ଏ ଘରକୁ ବୋହୂ ହେଇକି ଆସିବ।
ଆପଣମାନେ ଏସବୁ କ'ଣ କରୁଛନ୍ତି? ରାଧା ମ୍ୟାଡ଼ାମ୍ ଘରେ ନାହାନ୍ତି, ସେ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଆମେ ବହୁତ ସମୟ ଅପେକ୍ଷା କରିସାରିଛୁ, ଆଉ ପାରିବୁନୁ। ତମ ମ୍ୟାଡ଼ାମ୍ ଆମ ବ୍ୟାଙ୍କରୁ ଯେଉଁ ଲୋନ୍ ନେଇଥିଲେ ତାକୁ ସେ ସୁଝି ପାରୁନାହାନ୍ତି। ତାଙ୍କର ସବୁ ଚେକ୍ ବାଉନ୍ସ ହେଇଯାଇଛି। ଟୋଟାଲ୍ ଡ୍ୟୁ କ୍ଲିୟର କରିଦେବେ ବୋଲି କହି ଆମକୁ ସେ ବହୁତ ଦିନ ହେଲାଣି ହଇରାଣ କଲେଣି। ତାଙ୍କୁ ଦେଇଥିବା ସବୁ ଡେଡ଼ଲାଇନ୍ କ୍ରସ୍ କରିସାରିଲାଣି। ଲୋନ୍ ତ ସୁଝିନାହାନ୍ତି। ଆମେ କଥା ହେବାକୁ ଗଲାବେଳେ ସେ ଓଲଟି ଆମ ଉପରେ ଆଟାକ୍ କରୁଛନ୍ତି। ଏବେ ଘର ସିଲ୍ ହେବ, ତାପରେ ନିଲାମ ହେବ। ଏ ଘରେ ଯେଉଁ ସବୁ ଜିନିଷ ଅଛି ସିଏ ଆଜିଠାରୁ ସବୁ ବ୍ୟାଙ୍କରେ ହେଇଗଲା।
ରାଧା ମ୍ୟାଡ଼ାମ୍ ବୁଝୁନାହାନ୍ତି କାହିଁକି? ବ୍ୟାଙ୍କରୁ ଲୋନ୍ ଆଣି ନ ଫେରାଇଲେ ତ ଏମିତି ଭୋଗିବାକୁ ପଡ଼ିବ। ଏତେ ବଡ଼ ଘରକୁ ବ୍ୟାଙ୍କ ନେଇଗଲା।
24 ଘଣ୍ଟା ମଦ ନିଶାରେ ରହିଲେ ଆଉ କ'ଣ ହେଇଥାନ୍ତା? ସେ ତ ଜମା ବୁଝୁନାହାନ୍ତି। ଦିନ ଥିଲା ସବୁଆଡ଼େ ତାଙ୍କ ଅଭିନୟର ଚର୍ଚ୍ଚା ହେଉଥିଲା। ତାଙ୍କ ପାଇଁ ଟିଭି ଆଉ ଫିଲ୍ମ ବାଲାଙ୍କର ଏ ଘରେ ଲାଇନ୍ ଲାଗୁଥିଲା। ବଡ଼ ବଡ଼ ଟିଭି ସିରିଏଲରେ ଲେଡି ଡନ୍ ଆଉ ଭିଲିଆନ ରୋଲ୍ କରୁଥିଲେ।
ସମ୍ମାନ ପ୍ରତିଷ୍ଠା ହଠାତ୍ ମିଳିଗଲେ ବହୁ ଜଣ ଲୋକ ହଜମ କରିପାରନ୍ତିନି, ତାପରେ ଏମିତି ଅବସ୍ଥା ହୁଏ। ରାଧା ମ୍ୟାଡ଼ାମ୍ ଏବେ କେହି କାମ ଦେଉନାହାନ୍ତି, ତାଙ୍କ ପାଖରେ ଏବେ ଟଙ୍କା ବି ନାହିଁ।
ଆରେ ତାଙ୍କ କଥା ଛାଡ଼, ଆମକୁ ଏ ମାସ ଦରମା ମିଳିବ କି ନାହିଁ ସନ୍ଦେହ। ଛାଡ଼, ଆମ ଭାଗ୍ୟରେ ଯାହା ଥିବ।
ହେ ଭଗବାନ, ମୁରଲୀଙ୍କୁ ଆଜି କାମ ମିଳିଯାଇଥାଉ। ଯେଉଁ ଆଶା କରି ପରିଶ୍ରମ କରି ଟଙ୍କା ରୋଜଗାର କରିବା ପାଇଁ ଘରୁ ବାହାରିଛନ୍ତି, ତାଙ୍କ ଆଶା ପୂରଣ ହେଇଯାଇଥାଉ ପ୍ରଭୁ।
ନିଅ, ଏ ସବୁ ଶାଢ଼ୀ ମୁଁ ତମ ପାଇଁ ଆଣିଛି। ଆଧରୁ ଯୋଉଟା ପସନ୍ଦ ଆସୁଛି ତାକୁ ରଖିଦିଅ। ହଁ, ଯଦି ସବୁ ବି ପସନ୍ଦ ଆସୁଛି ସବୁ ରଖିବାର କିଛି ଅସୁବିଧା ନାହିଁ। ସେ କଥା କ'ଣ କି, ତମେ ମୁରଲୀ ପାଖରୁ ଯାହା ସବୁ ଆଶା କରୁଛ ସେ ତମକୁ ସେ କିଛି ଦେଇପାରିବନି। ଆରେ ନିଜ ଦମରେ ଗୋଟେ ଶାଢ଼ୀଟେ କିଣିକି ଆଣି ତମକୁ ଦବାକୁ ତାର ଯୋଗ୍ୟତା ନାହିଁ। କିନ୍ତୁ ଯଦି ଦରକାର ପଡ଼େ ମୁଁ ତମ ପାଇଁ ଶାଢ଼ୀ ସୋରୁମ୍ ବି କିଣିଦେବି। ତୃଷ୍ଣା, ଏବେ ବି ସମୟ ଅଛି, ତମେ ମୋ ପାଖକୁ ଆସିଛ, ମୋତେ ନିଜର କରିନିଅ।
କ'ଣ ତମେ ମୋ ପାଇଁ ଶାଢ଼ୀ ସୋରୁମ୍ କିଣିଦବ? ଆଉ ତମେ ଭାବୁଛ ଯେ ତମର ଏ କଥା ସବୁ ଶୁଣିକି ମୁଁ ତମ ପାଖକୁ ଚାଲି ଆସିବି? ମତେ ତମର ସେ ଶାଢ଼ୀ ସୋରୁମ୍ ଦରକାର ନାହିଁ ରକି। ମତେ ବାସ୍ ଖଣ୍ଡେ ଶାଢ଼ୀ ଦରକାର, ଯୋଉଟାକି ଠିକ୍ ବାଟରେ ପରିଶ୍ରମ କରାଯାଇଥିବା ରୋଜଗାର ଟଙ୍କାରେ କିଣାଯାଇଥିବ, ଭଲ ପାଇବା ଆଉ ସମ୍ମାନ ମତେ ଦିଆଯାଇଥିବ। କିନ୍ତୁ ତମେ ସେମିତିକା ଶାଢ଼ୀ କିଣିକି ଆଣିପାରିବନି ରକି। କିନ୍ତୁ ହଁ, ଠିକ୍ ବାଟରେ ପରିଶ୍ରମ କରିବା ଆଉ ଭଲ ପାଇବା ତମ ଦ୍ୱାରା ହେଇପାରିବ, କିନ୍ତୁ ସମ୍ମାନ ତମ ଦ୍ୱାରା ହେଇପାରିବନି। କାହିଁକି ନା ତମକୁ ସମ୍ମାନ ଦେବା ଆସେନି ରକି। ତମେ ନା କେବେ ମତେ ସମ୍ମାନ ଦେଇଛ ନା ଆମ ଭିତରେ ଥିବା ଭାଉଜ ଦିଅର ସମ୍ପର୍କକୁ।
ହେ ଭଗବାନ, ପ୍ରଥମ ଥର ଠିକ ବାଟରେ ପରିଶ୍ରମ କରି ଟଙ୍କା ରୋଜଗାର କରିବାକୁ ଯାଉଛି, ମୋତେ ଆଶୀର୍ବାଦ କର।
ଭାଉଜ ନୁହେଁ।
ଇଏ ହେଉଛି ତା ପ୍ରମାଣ ଯେ ମୁଁ ହେଉଛି ମୁରଲୀଙ୍କ ସ୍ତ୍ରୀ ଆଉ ତମ ଭାଉଜ। ୟା ପରେ ତମର କନଫ୍ୟୁଜନ ରହିବନି ବୋଲି ମୁଁ ଭାବୁଛି। ଆଉ ହଁ, ମୋ ପାଇଁ ମୋ ସ୍ୱାମୀ ଯୋଉ କାମ କରିବା କଥା, ତମର ସେସବୁ କାମ କରିବା କୌଣସି ଦରକାର ନାହିଁ ରକି। ସେଇଥିପାଇଁ ମୁରଲୀ ଅଛନ୍ତି। ତମେ ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଭଲ ହବ ଏବେ ମୁଁ ତମକୁ ଅପମାନ ଦେବା ପୂର୍ବରୁ ଭଲରେ ଭଲରେ ଏଠୁ ଚାଲିଯାଅ।
ତୃଷ୍ଣା, ଆଜିର ମଜୁରୀରେ ତମ ପାଇଁ ଶାଢ଼ୀ ଖଣ୍ଡେ ତ ନିଶ୍ଚୟ କିଣିବି।
ତମେ ମତେ ଆଜି ବହୁତ କଥା କହିଦେଲ ତୃଷ୍ଣା, ବହୁତ ଅପମାନ ଦେଇଦେଲ ତମେ ମତେ ଆଜି। ଆଜିର ଦିନକୁ ମୁଁ କେବେ ବି ଭୁଲିବିନି। ଏ ଅପମାନର ହିସାବ ମୁଁ ଯେମିତି ହେଲେ ଆଦାୟ କରିବି, ଆଉ ସେଇଟା ବି ପୁଣି ସୁଧ ସହକାରେ। ଆଜିର ଦିନକୁ ଭଲସେ ମନେ ରଖିଥିବ ତୃଷ୍ଣା।
ଦେଖ ତୃଷ୍ଣା, ତମେ ଯେମିତି କହିଥିଲ ମୁଁ ପରିଶ୍ରମ କରି ଟଙ୍କା ରୋଜଗାର କରିବି, ଠିକ୍ ସେମିତି ଆଜି ମୁଁ ପରିଶ୍ରମ କରି ଟଙ୍କା ରୋଜଗାର କରି ତମ ପାଇଁ ଶାଢ଼ୀ କିଣିକି ଆଣିଛି। ଆଉ ଆଜିଠାରୁ ମୁଁ ଯାହା ବି କିଣିବି, ପରିଶ୍ରମ କରିଥିବା ସେ ଟଙ୍କାରୁ ହିଁ କିଣିବି।
Thank you so much Murali, ମୁଁ ତମଠୁ ଏଇଆ ହିଁ ଆଶା କରୁଥିଲି।
ନିଅ, ଏକୁ ପିନ୍ଧି ଜଲ୍ଦି ରେଡ଼ି ହେଇକି ଆସ।
ହଁ, ଏବେ ମୁଁ ଲାଗିଲି ମୋ ମୁରଲୀଙ୍କର ତୃଷ୍ଣା।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଇଏ କେମିତିକା ଅଶୁଭ ସଂକେତ ପ୍ରଭୁ? ମୋ ହାତରୁ ସିନ୍ଦୁର ପରୁଆ ଖସି ପଡ଼ିଲା ଆଉ ସିନ୍ଦୁର ତଳେ ବିଞ୍ଚିଗଲା। କାହିଁକି ପ୍ରଭୁ, କାହିଁକି ଏମିତି ହେଲା? ତମେ ମୋତେ କ'ଣ ସଂକେତ ଦେବାକୁ ଚାହୁଁଛ?
ତୁ ନିଜ ସିନ୍ଦୁରକୁ ବି ସମ୍ଭାଳି ପାରିଲୁନି? ଇଏ ତ ବଡ଼ ଅଶୁଭ ହେଇଗଲା। ସଧବା ନାରୀର ସିନ୍ଦୁର ତା ସ୍ୱାମୀର ଆୟୁଷକୁ ଧରି ରଖେ, ଆଉ ତୁ ତୋ ସିନ୍ଦୁରକୁ ତଳେ ପକେଇ ମୁରଲୀ ଜୀବନ ପ୍ରତି ବିପଦକୁ ଡାକି ଆଣିଲୁ। ତୁ ମୋ ମୁରଲୀର ଜୀବନକୁ ବିପଦରେ ପକେଇଦେଲୁ।